Hello everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା exercise 5B, geometry exercise 5B, question number 12 ର ସଲ୍ୟୁସନକୁ। କ୍ୱେଶ୍ଚନ ନମ୍ବର 12 ରେ କ'ଣ କହିଲା ଦେଖ, ଗୋଟେ ବର୍ଗକ୍ଷେତ୍ର ଅଛି ଯାହାର କ୍ଷେତ୍ରଫଳ ହେଉଛି ସି ବର୍ଗ ଏକକ। ତାହେଲେ ସେ କହିଲା ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତ ଦ୍ୱାରା ବ୍ୟାସାର୍ଦ୍ଧ କେତେ ହେବ ଡିଟରମାଇନ୍ କର। ଓକେ, ଦେଖ, ୟାକୁ ସଲ୍ଭ କରିବା ଆମେ ଦିଟା କନସେପ୍ଟକୁ ୟୁଜ୍ କରିକି। ତ ଫାର୍ଷ୍ଟ କ'ଣ କରିବା, ଆମେ ଗୋଟେ ବର୍ଗ କ୍ଷେତ୍ରକୁ ଡ୍ର କରିବା। ଓକେ, ତ let us assume ABCD ହେଉଛି ଆମର ସେଇ ବର୍ଗକ୍ଷେତ୍ର ଏବଂ ଏହାର ଇଚ୍ ବାହୁର ଦୈର୍ଘ୍ୟ ହେଉଛି let's say a unit, correct? ଯଦି ବାହୁର ଦୈର୍ଘ୍ୟ ହେଉଛି ଏ ୟୁନିଟ୍, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର। ଆମକୁ ଗିଭେନ୍ କ'ଣ ଦେଇଛି? ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ସି ବର୍ଗ ଏକକ, ହଁ କି ନାହିଁ? ଯଦି ଏ ସ୍କୋୟାର ହେଉଛି ସି ବର୍ଗ ଏକକ, ତାହେଲେ ଏ କ'ଣ ହେବ? Root over of c, correct? ଏଇ ଡାଟାଟାକୁ ଆମେମାନେ ୟୁଜ୍ କରିବା। ଓକେ, ଫାର୍ଷ୍ଟ ସେ କହିଛି ଏଇ ବର୍ଗକ୍ଷେତ୍ରର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ଡିଟରମାଇନ୍ କର। ତ ଏଇ ବର୍ଗକ୍ଷେତ୍ରର ଅନ୍ତର୍ଲିଖିତ ବୃତ୍ତ ଗୋଟେ ଆମେ ଡ୍ର କରିବା, ତାର ଭିତରେ ଗୋଟେ ସର୍କଲ ଆମେ ଡ୍ର କରିଦେଲେ। ଏବେ ଦେଖ, ଯଦି ମୁଁ AD ସହିତ ପାରାଲେଲ ଗୋଟେ ଲାଇନ୍ ଡ୍ର କରିବି ଯିଏକି ଏହାର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ଦେଇକି ଯାଉଥିବ, ତାକୁ ଲେଟ୍ସ ଆମେ PQ ନାଁ ଦେଇଦେବା, ତାହେଲେ ତୁମେମାନେ ଏଠି ଇଜିଲି ଦେଖିପାରୁଥିବ ଯେ PQ ର ଲେନ୍ଥ ଏଇ ବର୍ଗକ୍ଷେତ୍ରର ବାହୁର ଲେନ୍ଥ ସହିତ ସମାନ ହେଉଛି, ହଁ କି ନାହିଁ? ବଟ୍ PQ ଟା କ'ଣ? ଏ ସର୍କଲର ବ୍ୟାସ। ତାହେଲେ ଏ ସର୍କଲର ବ୍ୟାସର ଦୈର୍ଘ୍ୟ ତାର ବାହୁର ଦୈର୍ଘ୍ୟ ସହିତ ସମାନ, which is equal to a unit, ହଁ କି ନାହିଁ? ଯଦି ବ୍ୟାସ ହେଉଛି ଏ ୟୁନିଟ୍, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ଭାଇ? ପୁରାପୁରି ସିମ୍ପଲ, ବ୍ୟାସାର୍ଦ୍ଧ ହେଇଯିବ a divided by 2 unit, ହଁ କି ନାହିଁ? ଏ ର ଭ୍ୟାଲୁ ଆମେ ଏଠି କ'ଣ ପାଇଛନ୍ତି? Root over of c. In terms of c ଲେଖିଦେଲେ ଇଏ ହେଇଯିବ root over of c divided by 2। କ'ଣ? ତାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ନେକ୍ସଟ ଆମେ କ'ଣ କରିବା? ୟାର ପରିବୃତ୍ତ ଗୋଟେ ଅଙ୍କନ କରିବା। ସେମ୍ ଆମେ କ'ଣ କରିବା? ଗୋଟେ ବର୍ଗଚିତ୍ର ଅଙ୍କନ କରିବା। ତ ଆମ ବର୍ଗଚିତ୍ର କ'ଣ ହେଲା? ABCD, ଯାହାର ଇଚ୍ ବାହୁର ଦୈର୍ଘ୍ୟ ଏଗେନ୍ ହେଉଛି ଏ ୟୁନିଟ୍, ଠିକ ଅଛି ନା? ଏବେ ୟାର ଗୋଟେ ପରିବୃତ୍ତଟି ଡ୍ର କରିବା। ଦେଖ, ଆମେ ଜାଣିଛନ୍ତି ABCD ଯଦି ଗୋଟେ ବର୍ଗଚିତ୍ର ହଉଛି, ଏହାର ପରିବୃତ୍ତର କେନ୍ଦ୍ର କୋଉଠି ରହିବ? ଏଇ ବର୍ଗଚିତ୍ରର କର୍ଣ୍ଣର ମଝିରେ ରହିବ, ହଁ କି ନାଇଁ? ମାନେ this point, ଏଇ କର୍ଣ୍ଣର ଠିକ ମିଡ ପଏଣ୍ଟ ଦେବ ୟାର ପରିବୃତ୍ତର କେନ୍ଦ୍ର। ମାନେ ଏଇ କର୍ଣ୍ଣରଟା କ'ଣ ହବ? AC କର୍ଣ୍ଣ ହେଇଯିବ ତାର ପରିବୃତ୍ତର ବ୍ୟାସ, କରେକ୍ଟ? ଯଦି ABCD ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି ଏ ୟୁନିଟ୍, ତାହେଲେ ତାର କର୍ଣ୍ଣର ଦୈର୍ଘ୍ୟ କ'ଣ ହବ? √2 ଏ ୟୁନିଟ୍, ହଁ କି ନାଇଁ? ତ √2 ଏ ହେଉଛି ଏଇ ସର୍କଲର ବ୍ୟାସର ଦୈର୍ଘ୍ୟ। ବ୍ୟାସ ଯଦି √2 ଏ ହେଉଛି, ବ୍ୟାସାର୍ଦ୍ଧ କ'ଣ ହେଇଯିବ? ବ୍ୟାସାର୍ଦ୍ଧ ହେଇଯିବ ବ୍ୟାସ ଡିଭାଇଡ୍ ବାଇ 2 ବା ସିମ୍ପଲି √2 a divided by 2, ହଁ କି ନାଇଁ? ଏଠି ତ √2 କ୍ୟାନସଲ ଆଉଟ୍ ହେଇଯିବ, ରହିବ କ'ଣ? A divided by √2 unit. ଏଠି ଆମେ କ'ଣ ଫାଇଣ୍ଡ ଆଉଟ୍ କରିଛନ୍ତି? ଏ ର ଭ୍ୟାଲ୍ୟୁ କ'ଣ? ରୁଟ୍ ଓଭର ଅଫ୍ ସି। ତାହେଲେ ତାର ପରିବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେଇଯିବ? ଏ ଜାଗାରେ ପଡ଼ିବ root over of c divided by √2 ବା ସିମ୍ପଲି c by 2 ର ହୋଲ୍ ରୁଟ୍। ବୁଝିହେଲା? ପୁରାପୁରି ସିମ୍ପଲ। ଏଠି ଆମେ ଦିଟା କନସେପ୍ଟ ୟୁଜ୍ କଲେ। ଗୋଟେ ବର୍ଗଚିତ୍ର ଯଦି ରହିଛି, ତାର ପରିବୃତ୍ତର କେନ୍ଦ୍ର କୋଉଠି ରହିବ? ସେଇ ବର୍ଗଚିତ୍ରର କର୍ଣ୍ଣ ଉପରେ ରହିବ, ହଁ କି ନାହିଁ? ଆଉ ତାର ଅନ୍ତର୍ବୃତ୍ତର ବ୍ୟାସର ଦୈର୍ଘ୍ୟ କ'ଣ ହବ? ସେଇ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସହିତ ସମାନ ହବ। ଏଇ ଦିଟା କନସେପ୍ଟକୁ ୟୁଜ୍ କରିକି ଆମେ କ୍ୱେଶ୍ଚନ ନମ୍ବର 12 ଟାକୁ ସଲ୍ଭ କରିଛନ୍ତି। ଏଇଠି ବି ସେମ୍ ଜିନିଷ ହିଁ ଲେଖା ହେଇଛି। ଦେଖ, ଆମେ ଗୋଟେ ବର୍ଗଚିତ୍ର ABCD draw କରିଛନ୍ତି, S1 ହେଉଛି ତାର ପରିବୃତ୍ତ ଆଉ S2 ହେଉଛି ତାର ଅନ୍ତର୍ବୃତ୍ତ। ABCD ର କର୍ଣ୍ଣ S1 ର ବ୍ୟାସ ହବ ଏବଂ ABCD ର ବାହୁର ଦୈର୍ଘ୍ୟ S2 ର ବ୍ୟାସର ଦୈର୍ଘ୍ୟ ସହିତ ସମାନ ହବ। ଏଇ ଦୁଇଟା କନସେପ୍ଟକୁ ୟୁଜ୍ କରିକି ତାର ପରିବୃତ୍ତର ରେଡିୟସ୍ c by 2 ର whole square root and S2 ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ root over of c divide by 2 ବୋଲି ଫାଇଣ୍ଡ ଆଉଟ୍ କରିଛନ୍ତି। ଓକେ, ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 12 ର ସଲ୍ୟୁସନ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଏ ଏକ୍ସରସାଇଜ ର ବାକି ସବୁ କ୍ୱେଶ୍ଚନ ର ସଲ୍ୟୁସନ ଭିଡିଓସକୁ ତୁମମାନେ ଏକ୍ସରସାଇଜ 5B ର ସଲ୍ୟୁସନ ପ୍ଲେଲିଷ୍ଟରେ ପାଇପାରିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବାକୁ ଚାହୁଁଛି। ସ୍ପିଡ କ୍ୟାଲକୁଲେସନ ନାଁରେ ମୁଁ ଗୋଟେ ସେପାରେଟ ଭିଡିଓ ସିରିଜଟେ ଷ୍ଟାର୍ଟ କରିଛି, ଯୋଉଥିରେ ମୁଁ ବହୁତ ସାରା ସ୍ପିଡ କ୍ୟାଲକୁଲେସନର ମେଥଡ୍ସ ଆଣ୍ଡ ଟ୍ରିକ୍ସକୁ ଡିସ୍କସନ କରିବି। ରିସେଣ୍ଟଲି ମୁଁ ଡିସ୍କସନ କରିଛି ମାନେ ଯେକୌଣସି ଗୋଟେ ନମ୍ବର ସ୍କୋୟାର ରୁଟ୍ ୱିଦିନ୍ ସେକେଣ୍ଡସରେ କେମିତି କାଢ଼ିଦେଇପାରିବା, ତାର ମେଥଡ ଆଣ୍ଡ ଟ୍ରିକ୍କୁ ସେ ଭିଡିଓରେ ଡିସ୍କସନ କରିଛି। So it is highly recommended ଯେ ତୁମମାନେ ସ୍ପିଡ କ୍ୟାଲକୁଲେସନର ସିରିଜଟାକୁ ବହୁତ ଭଲସେ ଫଲୋ କରୁଛ ତୁମ କ୍ୟାଲକୁଲେସନ ସ୍ପିଡକୁ ବଢ଼ାଇବା ପାଇଁ। ସୋ ସ୍ପିଡ କ୍ୟାଲକୁଲେସନ ସିରିଜର ପ୍ଲେଲିଷ୍ଟର ଲିଙ୍କ ବି ଡିସ୍କ୍ରିପସନରେ ଅଛି, ମେକ୍ ସିଓର ତୁମେ ତାକୁ ବି ଯାଇକି ଚେକ୍ ଆଉଟ୍ କରୁଛ। That being said, thank you again for watching. See you in the next one.